ଅନୁଗୁଳ ସହରର ସ୍ଥାନୀୟ ବିଜୁ ମଇଦାନଠାରେ ଅନୁଗୁଳ ମେଳା ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ପ୍ରୀତିମୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଅକ୍ଷୟ ସେଠ, ଜିଲ୍ଲା ଶିକ୍ଷା କର୍ମୀଙ୍କ ଅଧିକାରୀ ଭିକାରୀ ବନ୍ଧୁ ସାହୁ, ଜିଲ୍ଲା ଶିଶୁ ମଙ୍ଗଳ କମିଟି ସଦସ୍ୟ କଲ୍ୟାଣ କିଶୋର ମହାନ୍ତି ଯୋଗ ଦେଇଥିଲେ। ଆସନ୍ତା ମାର୍ଚ୍ଚ 20 ତାରିଖ ପର୍ଯ୍ୟନ୍ତ ଏହି ମେଳା ଆୟୋଜନ ହେବା ସହିତ ହସ୍ତଶିଳ୍ପ, କୁଟୀର ଶିଳ୍ପ, ବୟନ ଶିଳ୍ପ, ଘରୋଇ ଉପକରଣ, ବୈଦ୍ୟୁତିକ ଓ ରାଜ୍ୟ ତଥା ରାଜ୍ୟ ବାହାରର ଶାଢ଼ୀ, ଖଦି ବସ୍ତ୍ର ଇତ୍ୟାଦି ବିଭିନ୍ନ ପ୍ରକାରର ସାମଗ୍ରୀ ପ୍ରଦର୍ଶନ ସହିତ ବିକ୍ରୟ ହେଉଛି। ଏଥିସହିତ ବିଭିନ୍ନ ପ୍ରକାର ଶିକ୍ଷଣୀୟ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ ବୋଲି ମେଳାର ସଂଯୋଜକ ପରଶୁରାମ ଦାସ କହିଛନ୍ତି। ମେଳାକୁ ବୁଲି ଆସିବା ସହିତ ନିଜ ମନପସନ୍ଦର ସାମଗ୍ରୀ କିଣିନେବାକୁ ମେଳା ତରଫରୁ ଆହ୍ୱାନ କରିଛନ୍ତି।
ଦେଖନ୍ତୁ, ସବୁ ବର୍ଷ ଭଳି ବିଗତ ବର୍ଷରେ ମଧ୍ୟ ଆମେ ଅନୁଗୁଳ ମେଳା ଉଦ୍ଘାଟନ ମାନେ ଏଠି ଅନୁଷ୍ଠିତ କରିଛୁ, ଆୟୋଜନ କରିଛୁ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଅନୁଗୁଳ ମେଳା ମାଧ୍ୟମରେ ଆମେ ଆମ ଜିଲ୍ଲା, ଆମ ରାଜ୍ୟର ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ବସ୍ତ୍ର ରହିଛି, ନିତ୍ୟ ବ୍ୟବହାର ଜିନିଷ ରହିଛି, ଘରୋଇ ଉପକରଣ ଜିନିଷ ରହିଛି, ସେ ଜିନିଷର ପ୍ରଦର୍ଶନ ସହିତ ବିକ୍ରୟ କିଭଳି ହୋଇପାରିବ। ତେଣୁ ସେଥିପାଇଁ ଆମେ ଅନୁଗୁଳ ମେଳା ଆୟୋଜନ କରିଅଛୁ। ତା ସହିତ ବିଭିନ୍ନ ପ୍ରକାର ଶିକ୍ଷଣୀୟ ପ୍ରତିଯୋଗିତା, ଆମର ମାନେ ଯେଉଁମାନେ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କୁ ନେଇକରି ସବୁ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମାନ ଅନୁଷ୍ଠିତ ହୋଇଥାଏ। ଶିକ୍ଷଣୀୟ ପ୍ରତିଯୋଗିତା ଯେମିତି ଆପଣଙ୍କର ବକ୍ତୃତା ପ୍ରତିଯୋଗିତା, ଏସେ, ଡିବେଟ୍ ଏବଂ ଡ୍ରଇଂ, ଏପରିକି ସିଙ୍ଗିଂ ଏବଂ ଡ୍ୟାନ୍ସିଂ, ଦୁଇଟା ସବୁଗୁଡ଼ାକ ଆମେ ପ୍ରତିଯୋଗିତା କରିଥାଉ ଏବଂ ଯେଉଁମାନେ କୃତକାର୍ଯ୍ୟ ହୋଇଥାନ୍ତି ସେମାନଙ୍କୁ ଆମେ ପୁରସ୍କୃତ ମଧ୍ୟ କରିଥାଉ। ସେଇଭଳି ପ୍ରତିଦିନ କିଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠି ଅନୁଷ୍ଠିତ ହୁଏ। ତା ସହିତ ଆମର ଆଲୋଚନା ଚକ୍ର ମଧ୍ୟ ହୁଏ ବିଭିନ୍ନ ପ୍ରକାର ପ୍ରସଙ୍ଗକୁ ନେଇକି, ଯେପରି ଆମେ ଚିନ୍ତା କରିବା ଶିଶୁ ସୁରକ୍ଷା କଥା କୁହାଯାଉ, ମହିଳାମାନଙ୍କ ସୁରକ୍ଷା କଥା କୁହାଯାଉ, ଆମର ଭାରତୀୟ ଅର୍ଥ ବ୍ୟବସ୍ଥା କୁହାଯାଉ, GST ବ୍ୟବସ୍ଥା କୁହାଯାଉ, ସବୁ ପ୍ରକାର ପ୍ରସଙ୍ଗକୁ ନେଇକି ଆଲୋଚନା ଚକ୍ର ମଧ୍ୟ ହୋଇଥାଏ। ତ ଏହାଦ୍ୱାରା ଲୋକଙ୍କ ସହିତ ଯୋଡ଼ି ହେବାର ଗୋଟେ ପ୍ରୟାସ। ସେଥିପାଇଁ ଅନୁଗୁଳ ମେଳା ଆମେ ଆଜି ଏଠି ଉଦ୍ଘାଟନ କରିଛୁ, ଯାହା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଆବଶ୍ୟକ ପଡ଼ିଲେ ଆମେ ତାକୁ ଏକ୍ସଟେନସନ୍ କରିବା ପାଇଁ ଯୋଜନା ମଧ୍ୟ ରଖିଛୁ 24 ତାରିଖ ପର୍ଯ୍ୟନ୍ତ। ପାଖାପାଖି 80ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଏଠି ବିଭିନ୍ନ ରାଜ୍ୟର ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିକି ତାଙ୍କର ଜିନିଷ ପ୍ରଦର୍ଶନ ସହିତ ବିକ୍ରୟ କରୁଛନ୍ତି।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଟୁମାଣି ଟିଭି।